ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଭିନ୍ନ ସ୍ୱାଦର ଲସିର ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଚାଲନ୍ତୁ ଦେଖିନେବା ଏହି ରେସିପି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଦୁଇଟି ପଇଡ଼ରୁ ନାଳି ନଡ଼ିଆ ବାହାର କରି ନେଇଛି, ଆପଣ ଦେଖିପାରୁଥିବେ। ଏହା ବ୍ୟତୀତ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି ଓ ସ୍ୱାଦ ଅନୁସାରେ ଚିନି ନେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଓ ସେଥିରେ ନେଇଥିବା ନାଳି ନଡ଼ିଆ, ଦହି ଓ ଚିନିକୁ ଅଜାଡ଼ି ନେବା। ଏବେ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ନାହିଁ। ପ୍ରଥମେ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ମୁଁ ଗ୍ରାଇଣ୍ଡ କରିନେଲି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ଥଣ୍ଡା ପାଣି ଆଡ଼୍ କରିନେବା। ମୁଁ ଏଠି ଥଣ୍ଡା ପାଣିର ବ୍ୟବହାର କରିଛି, ଆପଣ ଚାହିଁଲେ ଏଥିରେ ଆଇସ୍ କ୍ୟୁବ୍ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ବ୍ଲେଣ୍ଡ କରିନେବା। ବର୍ତ୍ତମାନ ଏହାକୁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଏହା ଉପରେ ଗାର୍ନିସ୍ କରିବା ପାଇଁ ମୁଁ ଅଳ୍ପ ନାଳି ନଡ଼ିଆକୁ ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି। ଏହାକୁ ତା ଉପରେ ଏହିପରି ଡେକୋରେଟ୍ କରିନେବା ଓ ଏହା ଉପରେ ଅଳ୍ପ ଡ୍ରାଇ ଫ୍ରୁଟ୍ସକୁ ଏହିପରି ଛୋଟ ଛୋଟ କାଟି ନେଇ ଗାର୍ନିସ୍ କରିନେବା। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଠି କାଜୁ, ଆଲମଣ୍ଡ ଓ ପିସ୍ତାର ବ୍ୟବହାର କରିଛି। ବର୍ତ୍ତମାନ ଥଣ୍ଡା ଥଣ୍ଡା ନାଳି ନଡ଼ିଆ ଲସି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.